ଆମେ ଯଦି ଆମ ଦାନ୍ତର ଠିକ୍ ଭାବରେ ଯତ୍ନ ନ ନେଇପାରୁ, ତାହେଲେ ଆମର ଦାନ୍ତର ଅବସ୍ଥା କ'ଣ ହୁଏ ଆପଣମାନେ ଜାଣିଥିବେ। ଦାନ୍ତ ପୋକ ଖାଇଲେ ଯେଉଁ ପ୍ରକାର କଷ୍ଟ ହୁଏ, ଆଉ ତାପରେ ଯଦି ଦାନ୍ତକୁ ଆମେ ଭଲ ଭାବରେ ସଫା ନ କରୁ, ତାପରେ ଯେଉଁ ହଳଦିଆ ପଡ଼ିକି ଯେଉଁ ଅପରିଷ୍କାର ଗନ୍ଧ ହୁଏ, ତାହା କହିଲେ ନ ସରେ। ତ ମୁଁ କିଛି ଘରୋଇ ଉପଚାର ଆପଣମାନଙ୍କ ପାଇଁ ନେଇକି ଆସିଛି। ଘରୋଇ ଉପଚାରରେ ଆପଣମାନେ କେମିତି ଆପଣମାନଙ୍କ ଦାନ୍ତକୁ ପୁରା ଚକାଚକ ସହିତ ଯେଉଁ ଗନ୍ଧ ହୁଏ ସେସବୁଥିରୁ ଦୂରେଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ। ତ ଚାଲନ୍ତୁ ଆମେ ଦେଖିବା କେମିତି ଘରୋଇ ଉପାୟରେ ଆମେମାନେ ଆମର ଦାନ୍ତର ଯେମିତି ମାନେ ଆମେ ଯତ୍ନ ନେଇପାରିବା, ଯେଉଁ ବାହାରୁ କିଛି ଜିନିଷ ନ କିଣିକି। ମାନେ ତା'ର ହେଉଛି ପ୍ରଥମ ଜିନିଷ, ସେଇଟା ହେଉଛି ଆମର ଅଦା। ଅଦା ମୁଁ ପ୍ରଥମେ ନେଇଯାଉଛି। ଦେଖନ୍ତୁ କେତିକି ନେଉଛି, ସେତିକି ହିଁ ଆପଣମାନେ ନେଇଯିବେ ଯେତେବେଳେ କି ପ୍ରଥମେ ଆପଣମାନେ କରିବେ। ତା'ଠାରୁ କାହିଁକିନା ଟିକେ ଅଧିକ ନ ନେଲେ ରସଟା ସେଇଭଳି ଭାବେ ଅଧିକ ଟିକେ ବାହାରିବନି। ତାକୁ କ'ଣ କରିବେ ନା ଭଲ ଭାବରେ ତାକୁ କ'ଣ କରିବେ ନା ଛେଚି ଦେବେ, ଯେମିତିକି ଆପଣମାନଙ୍କର ରସ ଟିକେ ବାହାରିବ ଭଲ ଭାବରେ। ଟିକେ ରସ ହିଁ ଦରକାର ଅଦାର। ପ୍ରଥମେ ଅଦା ତ ଜାଣିଥିବେ ଆପଣମାନେ, ମାନେ କେତେ ମାତ୍ରାରେ ଆମର ଦେହ ପାଇଁ ମାନେ ଆବଶ୍ୟକ ଅଦା। ତ ଦାନ୍ତ ପାଇଁ ତା'ର ଆହୁରି ଗୋଟେ ମାନେ ଦରକାର, ସେଇଟା ଗୋଟେ ଉପଚାରୀ ମାନେ ଜିନିଷ ଯେଉଁ କହିଲେ ଚଳିବ। ମାନେ ନିହାତି ଭାବେ ମାନେ ଅଦା ଆମର ଯେଉଁ ଆଗ କାଳରେ ସବୁ ଏଇସବୁ ଜିନିଷ ଆମର ଚାଲିଥିଲା, ଏଇସବୁ ଜିନିଷରେ ସେମାନେ ଟ୍ରିଟମେଣ୍ଟ କରୁଥିଲେ। ଏତେ ଡାକ୍ତର ପାଖକୁ ଯାଉନଥିଲେ କିମ୍ବା ସେମାନେ ହେଉଛି ଡାକ୍ତର ପାଖକୁ ଯାଉନଥିଲେ କିମ୍ବା କେମିକାଲ କିଛି ୟୁଜ୍ କରୁନଥିଲେ, ମାନେ ଔଷଧ କିଛି ୟୁଜ୍ କରୁନଥିଲେ। ଘରୋଇ ଉପଚାରରେ ସେମାନେ ହେଉଛି ଏଇଭଳି ଭାବେ ଆମର ଯେମିତି ଜେଜେବାପା, ଜେଜେମା କିମ୍ବା ଆମର ହେଉଛି ଆଈ, ଅଜା, ସେମାନେ ସବୁ ତାଙ୍କ ବାପା ମା', ସେମାନେ ସବୁ ଏଇଭଳି ଭାବେ ଘରେ ହିଁ ଘରୋଇ ଉପାୟରେ ସେମାନେ ସବୁ ତାଙ୍କର ଯେମିତି ରୋଗ ଭଲ କରୁଥିଲେ, ସେଇଭଳି ଭାବେ ମୁଁ ସେମିତି କିଛି ଉପାୟ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ ଦେଖିବା। ତ ଏଇଭଳି ଭାବେ ଅଦାରୁ ରସ କ'ଣ କରେ ବାହାର କରିନେବେ। ଅଦା ରସ ବାହାରି ଯାଇଛି ବର୍ତ୍ତମାନ। ତା ଦେହରେ ଆମେ ପକାଇବା ହେଉଛି ଲେମ୍ବୁ। ଲେମ୍ବୁ ଆମର କ'ଣ ହେଇଛି ନା, ଆମେ ଦେଖନ୍ତୁ ମୁଁ କେତେ ଛୋଟ ଲେମ୍ବୁଟେ ନେଇଛି। ତାର ମୁଁ ନେବି ଚିରୁଡ଼େ ନେବି, ଫାଳେ ବି ନେବିନି, ତାର ଚିରୁଡ଼େ ଲେମ୍ବୁ ହିଁ ନେବି। ଚିରୁଡ଼େ ଲେମ୍ବୁ ହିଁ ଯଥେଷ୍ଟ ହେବ। ତ ଲେମ୍ବୁ ଚିପୁଡ଼ି ସାରିଲା ପରେ ତା ଦେହରେ ଆଉ ଗୋଟେ ଜିନିଷ ମୁଁ ମିଶାଇବି। ତ ଲେମ୍ବୁକୁ ପ୍ରଥମେ ଏମିତି କ'ଣ କରିବେ ନା ତା'ର ମଞ୍ଜି ଗୁଡ଼ିକ କାଢ଼ି ନେଇଯିବେ। ଆକୁ କ'ଣ କରିବେ ନା ଯେତେବେଳେ ମିଶ୍ରଣଟି ପ୍ରସ୍ତୁତ ହେଇଯିବ, ତାକୁ କ'ଣ କରିବେ ନା ଆପଣମାନେ ତାକୁ ସପ୍ତାହକୁ 2 ଥର ନିହାତି ଭାବେ କରିବେ। ତ ଦେଖିବେ ଆପଣମାନଙ୍କର କ'ଣ ହେବ ନା ଦାନ୍ତର ଯେକୌଣସି ସମସ୍ୟା ଥିବ, ଦେଖିବେ ଆପଣମାନଙ୍କର ଧୀରେ ଧୀରେ ତାହା ଦୂର ହେଇଯିବ। ଆପଣମାନଙ୍କୁ ଜମା ହସ୍ପିଟାଲ ବି ଯିବା ପାଇଁ ପଡ଼ିବନି। ତ ତାପରେ ଆପଣମାନେ ନେବେ ସେଟା ହେଉଛି ଲୁଣ। ଦେଖନ୍ତୁ, ଲୁଣ ଆପଣମାନେ ଆପଣମାନଙ୍କର ଯେତିକି ଅଦା ରସ ଥିବ ସେଇ ଅନୁସାରେ ହିଁ ଲୁଣ ପକାଇବେ। ମାନେ ଯଦି ଅଧିକ ଲୁଣ ପଡ଼ିଯିବ, ତାହେଲେ ତ ଲୁଣିଆ ଲାଗିବ। ତ ସେଇଭଳି ଭାବେ ଆପଣ କ୍ୱାଣ୍ଟିଟି ଦେଖିକି କରିବେ। ଯେତିକି ଅଦା ରସ, ମୋର ଅଦା ରସକୁ ଦେଖିକି ମୁଁ ଏଠି ପକାଇଛି ହେଉଛି ଲୁଣ। ଜାଣିଥିବେ ତ ଆପଣମାନେ ପେଷ୍ଟ ଯେମିତିକି ଲୁଣ ହେଉ, ଅଦା ହେଉ କିମ୍ବା ଆପଣମାନଙ୍କର ଯେମିତି ଲବଙ୍ଗ ହେଉ, ଏଇସବୁ ଜିନିଷ ସବୁ ଆମର ସବୁ ପେଷ୍ଟରେ ପଡ଼ିଥାଏ। ତ ସେଇଭଳି କିଛି ଜିନିଷ ଆମେ କରିବା ଏଠି ମିଶ୍ରଣ କରିକି ତାକୁ ବହୁତ ଭଲ ଭାବରେ ତାକୁ କ'ଣ କରିବେ ନା ଏଇଭଳି ଭାବେ ଗୋଳେଇ ଦେବେ ତାକୁ, ସେ ମିଶ୍ରଣକୁ। ତ ସବୁ ଆଗକାଳରେ ତ ଏଇସବୁ ଜିନିଷ କରୁଥିଲେ ସେମାନେ। ତ ଆମେମାନେ କ'ଣ କରିବା ନା ଯେହେତୁ ଏ ଯୁଗର ଟିକିଏ ଅଳ୍ପ ଟିକେ ନାକୁ ଆମେ ଆଡ଼୍ କରିବା, ସେଇଟା ହେଉଛି ଆମର ପେଷ୍ଟ। ଆମର ଯେଉଁ ଘରେ ଆମେ ଯେଉଁ ପେଷ୍ଟ ୟୁଜ୍ କରିଥାଉ, ସେଥିରେ ଆମେ କ'ଣ କରିବା ନା ତାକୁ ମିଶାଇବା। କାହିଁକି ନା ପେଷ୍ଟରେ କ'ଣ କେତେ ପଡ଼ିଛି ଆମେ ତ ସେଇଟା ଜାଣିନେ, କିନ୍ତୁ ଆମେ ହେଉଛି ଘରୋଇ ଉପାୟରେ ସେଇଟାକୁ ହେଉଛି ପକାଇକି, ଆମେ ନିଜ ହାତରେ ସେଇଟା ପକାଇକି ଆମେ ସେଇଟାକୁ ୟୁଜ୍ କରିବା। ଯେହେତୁ ଆମେ ସେମିତି ତ ସିମ୍ପଲି ସେଇଟାକୁ ଖାଲି ଏମିତି ଘଷିଲେ ଭଲ ଲାଗିବ ନଥାଏ, ଯେହେତୁ ରାଗ ଲାଗିଥାଏ, ଇଏ ଲାଗିଥାଏ, ତ ଭଲ ଲାଗିନଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଏଇଭଳି ଭାବେ ପେଷ୍ଟ ଟିକେ ପକାଇଦେବେ। ଯେକୌଣସି ପେଷ୍ଟ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ଆପଣମାନେ ତା ଦେହରେ ମିଶ୍ରଣ କରିଦେବେ ଆଉ ତାପରେ ଦାନ୍ତକୁ ଘଷିଦେବେ। ଦେଖିବେ ଆପଣମାନଙ୍କର ଦାନ୍ତ ମାନେ ପରିଷ୍କାର ଚିକ୍ ଚିକ୍ ଦେଖାଯିବା ସହିତ ସଫା ଯେଉଁ କ୍ଲିନ୍ ହେଇଯାଏ କହନ୍ତି, ସେମିତି ହେଇଯିବା ସହିତ ଆପଣମାନଙ୍କର ଯେଉଁ ଗୋଟେ ଦାନ୍ତରୁ ଯେଉଁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ସେ ସ୍ମେଲ୍ ବି ଆପଣମାନଙ୍କର ଆସିବନି। ଯାହାର ସେଇଭଳି ଭାବେ ଦୁର୍ଗନ୍ଧ ହେଉଥିବ, ଜାଣିଥିବେ ତାଙ୍କ ପାଖରେ ଲୋକ ବସିବା ପାଇଁ ବି ଘୃଣା କରିଥାନ୍ତି। ତ ଯେତେବେଳେ ସେଇ ଟାଇପ୍ର ଆସିଥାଏ ସମୟ, ତ ମାନେ ବହୁତ ହି ଖରାପ ଲାଗିଥାଏ ନା, ଯେତେବେଳେ ସାମ୍ନା ଲୋକ ଆମକୁ ଟିକେ ନାକ ଟେକିଥାନ୍ତି। ତ ସେଇଭଳି କେବେ ବି ପ୍ରୋବ୍ଲେମ୍ ଆସିବ ନାହିଁ। ନିହାତି ଭାବେ ଏଇ ଜିନିଷଟା ଆପ୍ଲାଏ କରିବେ। ଦେଖନ୍ତୁ, ମୋର ଏଇଟା ମିଶିଲାନି ଭଲ ଭାବରେ ପେଷ୍ଟଟି, ସେଥିପାଇଁ ମୁଁ କ'ଣ କଲି ନା ତାକୁ ଟିକେ ହାତରେ କରିଦେଲେ। ଯଦି ଆପଣମାନଙ୍କର ଏଇଭଳି ଭାବେ ପେଷ୍ଟଟି ଆପଣମାନଙ୍କର ମିଶିବନି, ଆରାମସେ ତାକୁ ହାତରେ କରିକି ଆପଣ ଏଇଭଳି ଭାବେ ବ୍ରସ୍ରେ ତାକୁ କ'ଣ କରିବେ ନା ଟିକେ ନାକୁ ପାଣିଟାକୁ ନେଇକି ଆପଣମାନେ ଘଷିଦେବେ। ତାପରେ ତାକୁ ଆପଣମାନେ ଯେମିତି ମୁଁ କହିଲି, ଦାନ୍ତରେ କ'ଣ କରିବେ ନା ସପ୍ତାହକୁ ଦୁଇଥର ଆପଣମାନେ ଆକୁ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର କେମିତି କ'ଣ କାମ ଦେଉଛି, ନିହାତି ଭାବେ ଯଦି ମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇଟା ଆପଣମାନଙ୍କର କାମରେ ଆସିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିବି ଯେ ଆପଣମାନଙ୍କର କେତେ କାମରେ ଏଇଟା ଆସିଲା। ତ ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଆପଣମାନେ କେମିତି କ'ଣ ଲାଗିଲା, ନିହାତି ଭାବେ ମୋତେ ତ ଜଣାଇବେ। ଆଜିର ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଯେବେ ବି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ କ'ଣ ହେବ ନା ନୋଟିଫିକେସନ୍ ପଳାଇବ। ତ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ଆପଣମାନେ କ'ଣ କରିବେ ନା ଜାଣିପାରିବେ, ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ବହୁତ ହି ଭଲ ଲାଗିଥାଏ, ନିହାତି ଭାବେ ଆପଣମାନଙ୍କର ସାଙ୍ଗ ହଉ, ରିଲେଟିଭ୍ ହଉ, ସମସ୍ତଙ୍କ ପାଖକୁ ନିହାତି ଭାବେ ସେୟାର କରିବେ। ତ ରହୁଛି, ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ,